ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ପାଣି ବଶୀକରଣ ମନ୍ତ୍ର ସମ୍ବନ୍ଧରେ। ଏ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ପ୍ରୟୋଗ ପାଇଁ କୌଣସି ପୂଜା ବିଧି, ଶୁଭ ବାର, ଆସନମାଳାର ଆବଶ୍ୟକତା ନାହିଁ। ଆପଣ ଏହାକୁ ଯେକୌଣସି ଦିନ ପ୍ରୟୋଗ କରିପାରିବେ। ଆପଣ ଏହି ମନ୍ତ୍ର ଦ୍ୱାରା ଯେଉଁ ବ୍ୟକ୍ତି ସହିତ ଖରାପ ସମ୍ପର୍କ ଥାଏ ବା ପଡ଼ୋଶୀଙ୍କ ସହିତ ଯଦି ଖରାପ ସମ୍ପର୍କ ଥାଏ, ଆପଣ ଦୃଢ଼ ସମ୍ପର୍କ ବା ଭଲ ସମ୍ପର୍କ ରଖିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଏହି ମନ୍ତ୍ରଟିକୁ ପ୍ରୟୋଗ କରିପାରିବେ। ଏହି ମନ୍ତ୍ର ଦ୍ୱାରା ଆପଣ ଯେଉଁ ବ୍ୟକ୍ତିଙ୍କୁ ଜାଣିଥିବେ, ଯେଉଁ ବ୍ୟକ୍ତି ଆପଣଙ୍କୁ ଜାଣିଥିବେ ଏବଂ ସେ ବ୍ୟକ୍ତିର ନାମ ଆପଣ ଜାଣିଥିବେ, ସେ କ୍ଷେତ୍ରରେ ଆପଣ ଏହି ମନ୍ତ୍ରଟିକୁ ପ୍ରୟୋଗ କରିପାରିବେ। ଯେକୌଣସି ଦିନ ସକାଳେ ଉଠିବା ପରେ ଅଧୁଆ ମୁହଁରେ ଏହି ମନ୍ତ୍ରକୁ ପ୍ରୟୋଗ କରିବେ। ଆପଣ ଗୋଟିଏ କାଚ ଗ୍ଲାସରେ କିଛି ସ୍ୱଚ୍ଛ ପିଇବା ପାଣି ନେବେ। ନିଜ ସମ୍ମୁଖରେ ଏହି ପାଣି ଗ୍ଲାସ ରଖି ଆସନ ଉପରେ ବସି ପାଣି ଗ୍ଲାସକୁ ଚାହିଁ ଏହି ମନ୍ତ୍ରକୁ 108 ଥର ଜପ କରିବେ। ଆଙ୍ଗୁଳି ସାହାଯ୍ୟରେ ମନ୍ତ୍ରଟିକୁ ଜପ କରିବେ, କୌଣସି ମାଳା ବ୍ୟବହାର କରିବେ ନାହିଁ। ଏହି ମନ୍ତ୍ର ଜପ ଶେଷ ହେବା ପରେ ଯେଉଁ ବ୍ୟକ୍ତିଙ୍କୁ ବଶୀକରଣ କରିବା ପାଇଁ ଚାହୁଁଥିବେ, ତାଙ୍କ ନାମ ଉଚ୍ଚାରଣ କରି ଏହି ପାଣିରୁ ଢୋକେ ପିଇବେ। ଏହିପରି ସେ ବ୍ୟକ୍ତିର ନାମକୁ 7 ଥର ଉଚ୍ଚାରଣ କରିବେ। ଏହି ପାଣିକୁ 7 ଢୋକ ପିଇବେ। ଏକାଥରକେ ଉଚ୍ଚାରଣ କରିବେ ନାହିଁ। ପ୍ରଥମ ଉଚ୍ଚାରଣ କରି ଗୋଟେ ଢୋକ ପିଇବେ, ଦ୍ୱିତୀୟ ବାର ଉଚ୍ଚାରଣ କରି ଦ୍ୱିତୀୟ ଢୋକ ପିଇବେ। ଏହିପରି ଭାବେ 7 ଢୋକ ପିଇବେ। ଦୃଢ଼ ଆତ୍ମବିଶ୍ୱାସର ସହ ଏହାକୁ ପ୍ରୟୋଗ କଲେ ତୁରନ୍ତ ଫଳ ମିଳିଥାଏ। ଏବେ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓମ୍ ଚିମି ଚିମି ସ୍ୱାହା, ଓମ୍ ଚିମି ଚିମି ସ୍ୱାହା, ଓମ୍ ଚିମି ଚିମି ସ୍ୱାହା। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।